ପୁଣି ଶିଶୁକନ୍ୟା ଅଲୋଡ଼ା। ସୋର କଲେଜ ରୋଡ ପୁରୁଣା ସିନେମା ହଲ୍ ନିକଟ ନାଳରେ ମୁହଁମାଡି ପଡ଼ିଥିଲା ନବଜାତ ଶିଶୁକନ୍ୟା। ସେହି ବାଟ ଦେଇ ଯାଉଥିବା ଶେଖ ଲିଆକତ ନାମକ ବ୍ୟକ୍ତି ଶିଶୁଟିର କାନ୍ଦ ଶୁଣି ସେଠାରୁ ତାକୁ ଉଦ୍ଧାର କରିଥିଲେ। ଶିଶୁକନ୍ୟାଟିକୁ ସୋର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ଷା ଓ କାଦୁଆ ନାଳରେ ପଡ଼ିବା ଯୋଗୁଁ ଶିଶୁର ଅବସ୍ଥା ଭଲ ନାହିଁ। ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସୋର ଅଞ୍ଚଳରେ ଆଲୋଡ଼ନ। ତେବେ କିଏ ଏବଂ କାହିଁକି ଶିଶୁକନ୍ୟାଟିକୁ ଏଠାରେ ପକାଇ ଚାଲିଗଲା ଜଣାପଡ଼ିନାହିଁ।
ଛୁଆଟା କାନ୍ଦିଲା, ମୁଁ ଦେଖିକି ପଳେଇଗଲି। ଫେର ଆଇଲି, ଫେର କାନ୍ଦିଲା। ତାପରେ ମୁଁ ଟର୍ଚ୍ଚ ମାରିଲି ବାଡ଼ି ଭିତରକୁ, ବାଡ଼ି ଭିତରେ ନାହିଁ, କିନ୍ତୁ ନାଳ ପାଖରେ ମୋ ଗୋଡ଼ ପାଖରେ ପଡ଼ିଛି। କିଛି ନାହିଁ, ପେଟେଇକି ପଡ଼ିଥିଲା ଛୁଆଟା। ମୁଁ ଗୋଟେ ହାତରେ ଟର୍ଚ୍ଚ ଧରିଛି, ଗୋଟେ ହାତରେ ତା ନାଇ ତଳେ ପୁରେଇକି ଏମିତି ଟେକିଲି ଯେତେବେଳେ ଛୁଆଟା ଆଜ୍ଞା, କିଛି ନାହିଁ, ତଳେ ଘାସରେ, ଘାସ ତଳେ କାଦ ଅଛି।
ସେ ଶିଶୁର ଅବସ୍ଥା ତ ବର୍ତ୍ତମାନ ଭଲ ଅଛି। ତ କୌଣସି ଆମର ଶିଶୁ ବିଭାଗର ବାଲେଶ୍ୱରକୁ ରେଫର କରିବୁ ଆଉ।